ଦେଖନ୍ତୁ, ଓଡ଼ିଆ ଅସ୍ମିତା ଆଜି ସଙ୍କଟରେ। ଭାରତର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ପ୍ରବାଦ ପୁରୁଷ, ଯିଏ ଓଡ଼ିଆ ଅସ୍ମିତାର ପ୍ରତୀକ ବିଜୁ ପଟ୍ଟନାୟକ ପ୍ରତି ଭାରତୀୟ ଜନତା ପାର୍ଟିର ଜଣେ ସାଂସଦ ଯେଉଁଭଳି ଭାବରେ ଅପଶବ୍ଦ ବ୍ୟବହାର କରିଛନ୍ତି, ତାଙ୍କୁ ଅପମାନ କରିଛନ୍ତି, ଏହା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗୋଟିଏ ନିନ୍ଦା ଏବଂ ଅକ୍ଷମଣୀୟ ଅପରାଧ। ଯାହା ଦେହରେ ଓଡ଼ିଆ ରକ୍ତ ପ୍ରବାହିତ ହେଉଛି, ସେ ଏ କଥାକୁ କେବେ ବରଦାସ୍ତ କରିବ ନାହିଁ। ଆମେ ବିଜୁବାବୁଙ୍କ ପ୍ରତି ଯେଉଁ ଅପମାନ ହେଇଛି, ଯେଉଁ ବିଜୁ ପଟ୍ଟନାୟକ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଏବଂ ତିନି ତିନିଟା ରାଷ୍ଟ୍ରର ଜାତୀୟ ପତାକା ବିଜୁବାବୁଙ୍କ ମରଶରୀର ଉପରେ ପଡ଼ିଥିଲା। ବିଜୁବାବୁ ଇଣ୍ଡୋନେସିଆର ଭୂମିପୁତ୍ର, ରୁଷିଆ ଭଳି ବିଶ୍ୱର ଅନ୍ୟତମ ବୃହତ୍ତମ ଶକ୍ତି ଯିଏ ବିଜୁବାବୁଙ୍କୁ ବୀରତୁଙ୍ଗ ଯଶୋତ୍ତମ ଉପାଧିରେ ସମ୍ମାନିତ କରିଛି। ତେଣୁ ଏଇଭଳି ଜଣେ ସ୍ୱାଧୀନତା ସଂଗ୍ରାମୀ ଦେଶଭକ୍ତଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଯେଉଁ ନିନ୍ଦା କରିଛି, ଅପମାନ କରିଛି, ଆମେ ତାର ପ୍ରତିବାଦ କରୁଛୁ। ଏବଂ ଭାରତୀୟ ଜନତା ପାର୍ଟି ଯଦି ପ୍ରକୃତରେ ଓଡ଼ିଆ ଅସ୍ମିତାର ଜାଗ୍ରତ ପ୍ରହରୀ ବୋଲି ନିଜକୁ ଦାବି କରୁଛି, ତାହେଲେ ବିଧାନସଭାରେ ବିଜୁବାବୁଙ୍କ ପ୍ରତି ହେଇଥିବା ଅପମାନ ବିରୁଦ୍ଧରେ ଗୋଟେ ନିନ୍ଦା ପ୍ରସ୍ତାବ ସର୍ବସମ୍ମତି ପାରିତ କରୁ, ଏହି ଦାବି ଆମେ ଉପସ୍ଥାପିତ କରିଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସ୍ପଷ୍ଟ କରନ୍ତୁ, ସେ ଏ ଘଟଣା ଉପରେ ତାଙ୍କର ଭୂମିକା ସ୍ପଷ୍ଟ କରନ୍ତୁ ଏବଂ ନିଶିକାନ୍ତ ଦୁବେ ଯିଏ ଏ କଥା ଉପରେ ଅପଶବ୍ଦ ବ୍ୟବହାର କରିଛନ୍ତି, ସେ ସର୍ବସାଧାରଣରେ କ୍ଷମା ପ୍ରାର୍ଥନା କରନ୍ତୁ। କାହା ସାଙ୍ଗରେ ମିଶିବା, କାହା ସାଙ୍ଗରେ ଯୋଡ଼ି ହେବା।